ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଉମରକୋଟରେ ଗାନ୍ଧୀ ଜୟନ୍ତୀରେ ହେଲ୍ପଲାଇନ୍ ପକ୍ଷରୁ ଡଷ୍ଟବିନ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ପବିତ୍ର ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ ପକ୍ଷରୁ ଅଙ୍ଗନବାଡ଼ି କର୍ମୀଙ୍କୁ ଡଷ୍ଟବିନ୍ ବଣ୍ଟନ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଉମରକୋଟ ତହସିଲଦାର ତଥା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଶ୍ରୀ ଧର୍ମରାଜ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଡଷ୍ଟବିନ୍ ବାଣ୍ଟିଥିଲେ ଓ ସମସ୍ତ କେନ୍ଦ୍ରମାନଙ୍କରେ ସ୍ୱଚ୍ଛ ରଖିବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂସ୍ଥାର ଉପଦେଷ୍ଟା ଡକ୍ଟର ସୁରେନ୍ଦ୍ରନାଥ ଦାସ, ଏସ୍ଡିପିଓ ହେମନ୍ତ ପାଢ଼ୀ, ବରିଷ୍ଠ ଓକିଲ ତଥା ଉପଦେଷ୍ଟା ଶ୍ରୀନିବାସ ପଟ୍ଟନାୟକ, ସଭାପତି କୃଷ୍ଣପ୍ରସାଦ ପଟ୍ଟନାୟକ, ଉପସଭାପତି ଅଧ୍ୟାପିକା ଇଞ୍ଜିନିୟର ଚନ୍ଦନା ମଲ୍ଲିକ, ଟିକାକରଣ ଅଧିକାରୀ କୁସୁମ ନାୟକ, ନିର୍ଦ୍ଦେଶକ ଦୁର୍ଗାପ୍ରସାଦ ମଲ୍ଲିକ, ସଭ୍ୟ ଶାନ୍ତିଲତା ମହାନ୍ତି, କ୍ରୀଡ଼ା ସଂଯୋଜକ ସଲିମ ରାଠୋର, ଡକ୍ଟର ଗୀତାଞ୍ଜଳି ପାଢ଼ୀ, ବାଇଟ୍ର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ରାଉତ ଏବଂ ସ୍ୱାମୀ ବିବେକାନନ୍ଦ ବିଦ୍ୟାମନ୍ଦିରର ପ୍ରଧାନ ଶିକ୍ଷକ ନରେଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରି।